ନମସ୍କାର, ଜେ ଆଜି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଚୁଡ଼ା ଉପମା ବିନା ପିଆଜ ରସୁଣ। ଦେଖନ୍ତୁ, ମୁଁ ଏଠି ନେଇଛି ଫୁଟଣ, ଲୁଣ, ବିନ୍ସ, ଗୋଟେ ଆଳୁକୁ ଚୋପା ଛଡ଼େଇ ଭଲ ଭାବେ ଧୋଇକି କାଟିଛି, ଗାଜର, ହଳଦୀ ଗୁଣ୍ଡ, ଗୋଟେ କଞ୍ଚା ଲଙ୍କା, ତେଲ, ଚୁଡ଼ା ଗୋଟେ ଛୋଟ ଗ୍ଲାସଟେ, ପାଣି। ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି କରେଇଟିକୁ ଗରମ କରିବା। ଦେଖନ୍ତୁ, କରେଇଟି ଗରମ ହୋଇସାରିଲାଣି। ଏଥିରେ ଆମେ ତେଲ ପକାଇବା। ଦେଖନ୍ତୁ, ତେଲଟି ଗରମ ହୋଇସାରିଲାଣି। ଏଥିରେ ଫୁଟଣ, ଆଳୁ, ଗାଜର, ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ, ଏହାପରେ ଆମେ ୟାକୁ ସିଝିବାକୁ କିଛି ସମୟ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ପରିବା ସିଝି ସାରିଲାଣି। ଏହାପରେ ଆମେ ଚୁଡ଼ାକୁ ଧୋଇବା। ଚୁଡ଼ାକୁ ଆମେ ଗୋଟେ ମିନିଟ୍ ଭିତରେ ପାଣି ପକାଇକି ସାଙ୍ଗେ ସାଙ୍ଗେ ଧୋଇକି ଛାଣିଦେବା। ଦେଖନ୍ତୁ, ଚୁଡ଼ାକୁ ମୁଁ ବତୁରେଇକି ଧୋଇକି ଛାଣି ଦେଇଛି। ଏହାକୁ ବହୁତ ସମୟ ବତୁରେଇବିନି, କାହିଁକିନା ସେଟା ଫୁଲି ଯାଇଥାଏ, ଉପମାଟା ଭଲ ଲାଗିବନି, ବତୁରିଲା ଟାଇପ୍ର ଲାଗିବ। ଏହାପରେ ଆମେ ତରକାରୀକୁ ପକାଇବା। ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଲାଣି ଚୁଡ଼ା ଉପମା। ଏହାକୁ ଆମେ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ଚୁଡ଼ା ଉପମା। ଏହାକୁ ଆମେ ଉପାସ ଦିନମାନଙ୍କରେ ଖାଇପାରିବା, ଛୁଆଙ୍କୁ ବି ଟିଫିନ୍ ବନେଇକି ଦେଇପାରିବା। ଏହା ଦେହ ପାଇଁ ହେଲ୍ଦି ଏବଂ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ।